ଐତିହ୍ୟ ଆଉ ପର୍ଯ୍ୟଟନକୁ ନେଇ ଆମେ ବିଶେଷ ଭାବରେ ଏହି କାର୍ଯ୍ୟକ୍ରମ କରିଛୁ ଯେ ଏଥିରେ ଆମର ପ୍ରଥମ ହେଲା କ'ଣ କ'ଣ ସ୍କିଲ୍ସ ରହିବା ଦରକାର ଫର୍ ରିପୋର୍ଟିଂ, ଯେମିତି ଆମର ଓଡ଼ିଆ ହେଉ ବା ଇଂରାଜୀ ହେଉ, ଭାଷାର ଜ୍ଞାନ, ଫ୍ୟାକ୍ଟସ୍, ଅଥେଣ୍ଟିସିଟି, ଯେଉଁଟାକି ଆମର ବହୁତ ସମୟରେ ରୁହେ ନାହିଁ। ଆଉ ସେକେଣ୍ଡ ହେଲା ଆପଣଙ୍କର ଏଥିକ୍ସ, ଯେଉଁଟା ସେନ୍ସେସନାଲିଜମ୍ ବହୁତ ବର୍ତ୍ତମାନ ରହୁଛି। ଅଳ୍ପ ଜ୍ଞାନରେ ମଧ୍ୟ ଆମେ ଚାହୁଁଛୁ ବହୁତ ଲାଇକ୍ସ ଆମର ଆସୁ, TRP ratings ବଢ଼ୁ, ତ ସେଇଟା ଗୋଟେ ରହୁଛି। ଥାର୍ଡ଼ ରହିଲା ଆମର role of media in crisis management, responsible reporting.
କାହିଁ ମିଡ଼ିଆ ରିପୋର୍ଟିଂରେ ହେଲେ ହିଁ ସେଇଟା ଗୋଟେ ମେଜର ଟୁଲ୍ ହେବ, ଗୋଟେ ଫୋର୍ସ ମଲ୍ଟିପ୍ଲାୟର ହେବ ଆମର ମିଡ଼ିଆ କନଜରଭେସନ୍ ପାଇଁ। ଆମେ ଆମ ବାଟରେ ଆକ୍ଟିଭିଜମ୍ କରୁଛୁ, ୱାର୍କସପ୍ କରୁଛୁ, ସେମିନାର, ଟ୍ରେନିଂ ପ୍ରୋଗ୍ରାମ କରୁଛୁ, କିନ୍ତୁ ମିଡ଼ିଆ ରିଅଲ୍ ଇମ୍ପାକ୍ଟ ଗୋଟେ ଆଣିପାରିବ।
ଓଡ଼ିଶାରେ ଯେତେ ଐତିହ୍ୟ ଅଛି, ଓଡ଼ିଶା ପାଖରେ ଯେତେ ଟାଞ୍ଜିବଲ୍ ହଉ ବା ଇଣ୍ଟାଞ୍ଜିବଲ୍ ହେରିଟେଜ୍ ଅଛି, ମୁଁ ଭାବୁଛି ତାହା ଅତୁଳନୀୟ। ଆଉ ଯଦି ଆମେ ତା'ର ସୁରକ୍ଷା କରିପାରିବା ନାହିଁ ଏବଂ ତା ପାଇଁ ନିର୍ଦ୍ଦିଷ୍ଟ ପଲିସି ହଉ ବା ଆଇନ ହଉ, ତା ପାଇଁ ଯଦି ତିଆରି କରାଯିବ ନାହିଁ, ତାହେଲେ ଆମେ ଭାବିକି ଚିନ୍ତା କଲାବେଳକୁ ବହୁତ ଡେରି ହେଇଯାଇଥିବ।
ସ୍ପେସିଫିକ୍ ହେରିଟେଜ୍ ପାଇଁ ଆମ ସାଇଟ୍ସ, ଆମ ମନୁମେଣ୍ଟସ୍, ଏଇ ଆମ ଆର୍ଟିଫ୍ୟାକ୍ଟସ୍, ଏଇଗୁଡ଼ାକୁ କେମିତି କନଜର୍ଭ କରିବ, ଏଗୁଡ଼ା କେମିତି ପ୍ରିଜର୍ଭ କରିବ, ସେ ବିଷୟରେ we should have a policy. ଗୋଟେ ହେରିଟେଜ୍ ପଲିସି ଆମେ ଡିକ୍ଲେୟାର କରିବା ଦରକାର।
When I talk about heritage, I don't only mean only man-made temples. Heritage is associated with our culture. Heritage is associated with our past. Heritage is associated with our food. The Odia thought, the Odia Asmita, the history of Odia language, the history of Kalinga and its valor. So that has to be effectively present. ତାର ମୁଖ୍ୟ ଉଦ୍ଦେଶ୍ୟ ଏଇ ୱାର୍କସପ୍ ହେଲା ଯେ ଆମର ପାଷ୍ଟଟାକୁ ପ୍ରେଜେଣ୍ଟ ଜେନେରେସନ୍ ସମ୍ମୁଖରେ ଆପ୍ରୋପ୍ରିଏଟ୍ ଭାବେ ପ୍ରେଜେଣ୍ଟ କରାଗଲେ ଫ୍ୟୁଚର ଜେନେରେସନ୍ ସେଥିରୁ ଭଲ ଜିନିଷ ଗୁଡ଼ିକ ଶିଖିବ।
ଗଣମାଧ୍ୟମର କ'ଣ ରୋଲ୍ ଅଛି ହେରିଟେଜକୁ କିପରି, ଐତିହ୍ୟକୁ କିପରି ସୁରକ୍ଷା ଦେବା ପାଇଁ, ତାପରେ ଗୋଟେ କର୍ମଶାଳା ଆୟୋଜିତ ହେଉଥିଲା। ରିସୋର୍ସ ପର୍ସନ୍ସ ମାନେ ଆସି ନିଜର ମତବ୍ୟକ୍ତ କରୁଥିଲେ। ଏଇଟା ଗୋଟେ ବହୁତ ଉପଯୋଗୀ କାର୍ଯ୍ୟକ୍ରମ।
ପର୍ଯ୍ୟଟନ ଏବଂ ଐତିହ୍ୟ ଆମ ରାଜ୍ୟର ଅମୂଲ୍ୟ ସମ୍ପତ୍ତି। ଏହାର ସଂରକ୍ଷଣ, ସୁରକ୍ଷା ଏବଂ ପ୍ରଚାର ପ୍ରସାର କ୍ଷେତ୍ରରେ ମିଡ଼ିଆର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ତେଣୁ ମିଡ଼ିଆରେ ଯେଉଁମାନେ କାମ କରୁଛନ୍ତି, ଯେଉଁ ସାମ୍ବାଦିକମାନେ ଅଛନ୍ତି, ଯେଉଁମାନେ ରିପୋର୍ଟିଂ କରୁଛନ୍ତି, ଆମର ଏହି କଳା, ସାହିତ୍ୟ, ସଂସ୍କୃତିକୁ ଅନ୍ୟମାନଙ୍କ ଆଗରେ ରିପ୍ରେଜେଣ୍ଟ କରୁଛନ୍ତି, ସେମାନେ ଯଦି ସଚେତନ ହେଇ ଭଲ ସୋର୍ସରୁ ଇନଫର୍ମେସନ୍ ନେବେ ଏବଂ ନିଜେ ରିସର୍ଚ୍ଚ କରିକି ଷ୍ଟୋରି ଲେଖିବେ, ତାହେଲେ ଆମର ଏଇ ଐତିହ୍ୟ, କଳା ଏବଂ ଆମର ପର୍ଯ୍ୟଟନର ଆହୁରି ପ୍ରଚାର ପ୍ରସାର ଭଲରେ ହୋଇପାରିବ।
We had an overview of how impactful and how beautiful our own heritage can be. And this particular seminar is about promoting that thing, promoting the awareness about how to preserve and conserve this heritage that we are losing every day. And so I think this is a commendable platform.
ଓଡ଼ିଶାରେ ଯେତେ ସାରି ସଂସ୍କୃତି, ସଭ୍ୟତା, ଐତିହ୍ୟ ଭରପୁର ଅଛି, ଆମକୁ ସବୁ ବାହାର କରିବାକୁ ପଡ଼ିବ, ପରିପ୍ରକାଶ କରିବାକୁ ପଡ଼ିବ, ଯାହାଫଳରେ ଆମର ପର୍ଯ୍ୟଟନ ଶିଳ୍ପର ବିକାଶ ହେବ ଓ ପର୍ଯ୍ୟଟନ ଶିଳ୍ପର ବିକାଶ ଆମକୁ GDP ଗ୍ରୋଥରେ ସାହାଯ୍ୟ କରିବ, ଆମର ଏମ୍ପ୍ଲୟମେଣ୍ଟ ଜେନେରେସନରେ ସାହାଯ୍ୟ କରିବ ଆଣ୍ଡ ସବୁ ପରେ sustainable development and sustainable growth, sustainable economy and sustainable environment will be possible with multipliers effects of economy.
ଆଜି ଏଇ ଯେଉଁ ମୁଁ ତ କହିବି ଅଭିନବ କାର୍ଯ୍ୟକ୍ରମ, କାରଣ ଆମର ବର୍ତ୍ତମାନ ମିଡ଼ିଆ ନ୍ୟୁଜ୍ ପେପର ସଂଖ୍ୟା ବଢ଼ିଯାଇଛି, ଆପଣଙ୍କର ସୋସିଆଲ ମିଡ଼ିଆ ରିପୋର୍ଟିଂ ମଧ୍ୟ ବହୁତ ହେଉଛି, ଇଲେକ୍ଟ୍ରୋନିକ୍ ମିଡ଼ିଆ ମଧ୍ୟ ବହୁତ ହେଉଛି। ଗୋଟିଏ ଜିନିଷର କମି ରହିଛି, that is skilled man power, skilled human resource. ଅତ୍ୟନ୍ତ ଖୁସିର ବିଷୟ ଯେ ଅଧିକରୁ ଅଧିକ ଯୁବପିଢ଼ି ବର୍ତ୍ତମାନ ଆମର ଜର୍ଣ୍ଣାଲିଷ୍ଟ ଏବଂ ସେଇଟା ମଧ୍ୟ ବହୁତ ସ୍ୱାଗତ ଯୋଗ୍ୟ। କିନ୍ତୁ ଆମେ କେବେ କ'ଣ ଭାବିଛେ ଯେ ଗୋଟେ ସକ୍ସେସଫୁଲ୍ ରିପୋର୍ଟିଂ ପାଇଁ ଯେଉଁ ଟୁଲ୍ସ ଦରକାର, ସେଇଟା ସେମାନଙ୍କ ପାଖରେ ଅଛି ନା ନାହିଁ?
ଆଜିର ଦିନରେ ମିଡ଼ିଆ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ବିଶ୍ୱସନୀୟତା। ଲୋକମାନେ ଆଉ ମିଡ଼ିଆକୁ ଆଗ ଭଳି ବିଶ୍ୱାସ କରୁନାହାନ୍ତି। ଆଗରୁ ଖବରକାଗଜରେ କିଛି ଲେଖା ହେଇଗଲେ ଲୋକ ତାକୁ ବେଦର ଗାର ଭଳି ମାନୁଥିଲେ, ଟିଭିରେ ବାହାରିଗଲେ ଭାବୁଥିଲେ ଏଇଟା ହିଁ ସତ। କିନ୍ତୁ ଏତେ ମାତ୍ରାରେ ମିସ୍ରିପୋର୍ଟିଂ, ଏତେ ମାତ୍ରାରେ ସେନ୍ସେସନାଲିଜିମ୍ ହେଇଛି ନ୍ୟୁଜ୍ର, ସେଥିପାଇଁ ମିଡ଼ିଆ ନିଜେ ହିଁ ଦାୟୀ। ତ ଏବେ ଗୋଟେ ମିଡ଼ିଆ ପାଇଁ ଗୋଟେ ପରିଚୟ ସଙ୍କଟର ସମୟ ଦେଇ ମିଡ଼ିଆ ଗତି କରୁଛି। ତ ଆମକୁ ପୁଣି ଥରେ ବ୍ୟାକ୍ ଟୁ ବେସିକ୍ସ ଫେରିବାକୁ ପଡ଼ିବ। ରେସ୍ପନ୍ସିବଲ୍ ରିପୋର୍ଟିଂ, ତଥ୍ୟ ଆଉ ସତ୍ୟ ଉପରେ ଫୋକସ୍ କରିବାକୁ ପଡ଼ିବ। ଗ୍ରାଉଣ୍ଡରୁ ଯାଇକି ନିଜେ ଆମେ ଆଖିରେ ଯାହା ଦେଖୁଛୁ, ଶୁଣୁଛୁ, ବୁଝୁଛୁ, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପଡ଼ିବ।
ଗଣମାଧ୍ୟମରେ ଆମର ଐତିହ୍ୟ, ଇତିହାସ ଏବଂ ସଂସ୍କୃତିକୁ ନେଇକରି ଯେତିକି ଜାଗା ମିଳିବା କଥା ସେତିକି ଜାଗା ମିଳୁନାହିଁ। ଅଧିକ ଜାଗା ମିଳିବା ଦରକାର। ତେଣୁ ସେଇ ସେନ୍ସିଟାଇଜେସନଟା ହେଉଛି ବହୁତ ଜରୁରୀ ଯେ ଭାରତୀୟ ଭାବରେ ଆମର ଯେଉଁ ବିବିଧତା ଅଛି ଆମର ଐତିହ୍ୟର, ସେ ବିବିଧତାକୁ ବଞ୍ଚାଇ ରଖିବାକୁ ପଡ଼ିବ। ଏବଂ heritage is a living entity. ଏଇଟା ଗୋଟେ କେବଳ ମୃତ ବସ୍ତୁମାନଙ୍କର ଗୋଟେ ସମାହାର ନୁହଁ, ଏଇଟା ହେଉଛି ଆମର ଜୀବନର ସ୍ପନ୍ଦନ।